ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସିଜୱାନ୍ ଚିକେନ୍ ଫ୍ରାଏଡ଼୍ ରାଇସ୍ର ରେସିପି। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜିର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 400 ଗ୍ରାମର ଚିକେନକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏଇଟା ବୋନଲେସ୍ ପିସ୍ ଅଛି। ତ ଏଥିରେ ମୁଁ ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଉ ଗୋଟେ ଚାମଚ ଲେମ୍ବୁ ରସ ତ ଆକୁ ଦେଇକି ମ୍ୟାରିନେଟ୍ କରିକି ଆକୁ ରଖିଦେଇଥିଲି ଅଧଘଣ୍ଟା। ଆ ଦେହରେ ମୁଁ ଲୁଣ ଆଡ଼୍ କରିନି। ତ ଏବେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଆଡ଼୍ କରିଦେଉଛି। ଭଲରେ ଟିକେ ମିକ୍ସ କରିଦେବା। ହଁ, ଏଥିରେ ମୁଁ ଚିକେନ୍ ତନ୍ଦୁରୀ ମସଲା ଗୋଟେ ଚାମଚ ପକାଇ ଦେଇଛି। ଆର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଯିବ। ଏଠି ମୁଁ ବିରିୟାନୀ ଚାଉଳ 500 ଗ୍ରାମର ନେଇଯାଇଛି। ତାକୁ ଭଲ ଭାବରେ 2-3 ଥର ଧୋଇକି ତାକୁ ବତୁରେଇକି ରଖିଦେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଏଠି ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଯାଇଛି, ପୁରା ପତଳା ପତଳା କାଟିକି। ଏଠି ବିନ୍ସ 100 ଗ୍ରାମର ନେଇଯାଇଛି। ଏଠି ଗୋଟେ ରସୁଣକୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଏଠି ପୋଦିନା ପତ୍ର ଆଉ ଏଠି କଟା ଧନିଆ ପତ୍ର ନେଇଯାଇଛି। ଆଉ ଏଠି ଦୁଇଟି କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। ଆଉ ଏଠି ଗୋଟେ ଚାମଚର ଅଦାର ଛେଚା ନେଇଯାଇଛି। ଏଠି ମୁଁ ଚିଙ୍ଗସର ସିଜୱାନ୍ ଫ୍ରାଏଡ଼୍ ରାଇସ୍ର ମସଲା ନେଇଯାଇଛି। ଏଠି ମୁଁ ସିଜୱାନ୍ ଚଟଣି ନେଇଯାଇଛି ସେଇ ଚିଙ୍ଗସର। ଆଉ ମୁଁ ଏଠି 2ଟା ଅଣ୍ଡା ନେଇଯାଇଛି। ଆଉ ଏଥିରେ ମୁଁ ଯାହା ବି ଗୁଣ୍ଡ ମସଲା ଆଡ଼୍ କରିବି, ତ ବନେଇଲା ବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଏଠି ମୁଁ ପାଣି ବସେଇ ଦେଇଛି। ପାଣିଟା ବହୁତ ଜୋରେ ଗରମ ହେଇଗଲାଣି। ଏଥିରେ ମୁଁ ରିଫାଇନ୍ ତେଲ ଆଡ଼୍ କରିଦେବି। ତାପରେ ଏଥିରେ ମୁଁ ଚାଉଳ ପକାଇଦେବି। ରିଫାଇନ୍ ତେଲ ପକାଇବା ଦ୍ୱାରା ଚାଉଳ ଆମର ପୁରା ରାଇସ୍ ହେଲା ପରେ ଗୋଟି ଗୋଟି ହେଇଯିବ। ଏବେ ବର୍ତ୍ତମାନ ଏଥିରେ ମୁଁ ଚାଉଳକୁ ଆଡ଼୍ କରିଦେଉଛି। ଏଥିରେ ମୁଁ ଗୋଟେ ଚାମଚ ଲୁଣ ପକାଇ ଦେଉଛି। ଏଥିରେ ମୁଁ ଲୁଣ ଆଡ଼୍ କରିନଥିଲି, ତ ଚିକେନରୁ ପାଣି ରିଲିଜ୍ ହେବ ବୋଲି ତ ମ୍ୟାରିନେଟ୍ କରି ରଖିଦେଇଥିଲି। ଏବେ ଏଥିରେ ମୁଁ ଲୁଣ ଆଡ଼୍ କରିଦେଉଛି। ଏଠି ମୁଁ ରାଇସ୍ଟା ବସାଇ ଦେଇଛି, ଇଏ ଏବେ ଫୁଟିବ। ତ ଆଉ ଗୋଟେ ପଟେ କଡ଼େଇଟାକୁ ବସାଇ ଦେଇକି ଏଥିରେ ମୁଁ କଡ଼େଇ ବସାଇ ଦେଇଛି। ଇଏ ଗରମ ହେଲେ ଚିକେନ୍ ଏଥିରେ ମୁଁ ଛାଣିଦେବି। ଏଠି କଡ଼େଇ ମୋର ଗରମ ହେଲେ ଏଥିରେ ମୁଁ ତେଲ ଦେଇଦେଉଛି ଚିକେନ୍ ଛାଣିବା ପାଇଁ। ଏଠି ମୋର ତେଲ ଗରମ ହେଇଗଲାଣି। ଏବେ ମୁଁ ଚିକେନକୁ ଦେଇଦେବି। ରାଇସ୍ଟା ଆପଣମାନେ ସବୁବେଳେ 75-80 ଭଳିଆ ରଖିବେ। ଅଧିକା କୁକ୍ କଲେ ରାଇସ୍ଟା ଆମର ଭାଙ୍ଗିଯିବ। ରାଇସ୍ଟା ଆମର 75% ପୁରା ହେଇଗଲାଣି। ଆକୁ ଏବେ ମୁଁ ଛାଣି ଦେଉଛି ଗୋଟେ ଜାଗାକୁ। ଦେଖନ୍ତୁ, ଚିକେନଟା ଆମର ହେଇ ଆସିଲାଣି, କେତେ ସୁନ୍ଦର କଲର୍ ଆସିଯାଇଛି। ଚିକେନକୁ ଏବେ ମୁଁ ଛାଣି ଦେଇଛି। କେତେ ସୁନ୍ଦର ଦେଖିପାରୁଥିବେ କଲର୍ ଆସିଯାଇଛି। ଆକୁ ଏବେ ଟିକେ ଛୋଟ ଛୋଟ ପିସ୍ କରିଦେବି। ଛୋଟ ଛୋଟ କରି ରଖିଦେଉଛି। ଏମିତି ଛୋଟ ଛୋଟ କରି ସବୁତକ ଚିକେନକୁ ମୁଁ କାଟିଦେବି। ଏଇ ସେମ୍ କଢ଼େଇରେ ମୁଁ ଏବେ ଅଣ୍ଡାଟାକୁ ଭାଜିକି ରଖିଦେବି। ଏଥିରେ ମୁଁ ଟିକେ ଲୁଣ ପକାଇ ଦେଉଛି, ଅଳ୍ପ ଟିକେ ହଳଦୀ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆକୁ ଏବେ ମୁଁ ହାଲକା ସେ ଛୋଟ ଛୋଟ ପିସ୍ କରିଦେବି।
ଭାଜିକି ତାକୁ ରେଡ଼ି କରିଦେଲି। ଏଠି ଏବେ ମୁଁ କଡ଼େଇ ବସାଇ ଦେଇଥିଲି, ଏଥିରେ ମୁଁ ରିଫାଇନ୍ ତେଲ ମୁଁ ଆଡ଼୍ କରିଦେଉଛି। ତେଲ ମୋର ପୁରା ଗରମ ହେଇଗଲାଣି। ଏଥିରେ ମୁଁ କାଟି ରଖିଥିବା ରସୁଣକୁ ପକାଇ ଦେଉଛି। ଏଥିରେ ମୁଁ କଟା କଞ୍ଚା ଲଙ୍କାକୁ ଦେଇଦେଉଛି। ହାଲକା ସେ ଟିକେ ଫ୍ରାଏ କରିଦେବା। ଏଥିରେ ଟିକେ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ଫ୍ଲେଭର ବହୁତ ହି ବଢ଼ିଆ ପଳେଇ ଆସିବ। ଏଥିରେ ମୁଁ ଗୋଟେ ଚାମଚ ଅଦା ଛେଚା ଦେଇଦେଉଛି। ଏଥିରେ ଏବେ ମୁଁ କଟା ପିଆଜକୁ ଦେଇଦେଉଛି ଆଉ କାଟି ରଖିଥିବା ଗାଜରକୁ ଦେଇଦେଉଛି। ବର୍ତ୍ତମାନ ଏଥିରେ ମୁଁ କ୍ୟାପ୍ସିକମ୍କୁ ଆଡ଼୍ କରିଦେଉଛି ଆଉ କାଟି ରଖିଥିବା ବିନ୍ସକୁ ଆଡ଼୍ କରିଦେଉଛି। କଟା ପୋଦିନା ପତ୍ର, ଧନିଆ ପତ୍ରକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ମୁଁ ଗୋଟେ ଚାମଚ ଭିନେଗାର ଆଡ଼୍ କରିଦେଉଛି। ଏଥିରେ ମୁଁ ଏବେ ସୋୟା ସସ୍ ଆଡ଼୍ କରିଦେଉଛି। ଏଥିରେ ମୁଁ ଗୋଟେ ଚାମଚ ଚିଲି ସସ୍ ଆଡ଼୍ କରିଦେଉଛି, ଗ୍ରୀନ୍ ଚିଲି।
ସିଜୱାନ ଚଟଣି।
ଏଥିରେ ମୁଁ ସିଜୱାନ ଚଟଣି ଆଡ଼୍ କରିଦେଉଛି ଏବେ।
ଅଳ୍ପ ହାଲକା ଟମାଟୋ।
ଗୋଟେ ଚାମଚ ଟମାଟୋ ସସ୍। ଦେଖିପାରୁଥିବେ ରାଇସ୍ଟା କେତେ ଗୋଟି ଗୋଟି ହେଇଯାଇଛି। ଏଥିରେ ମୁଁ ଏବେ ରାଇସ୍ ଆଡ଼୍ କରିଦେବି। ଏଥିରେ ମୁଁ ଏବେ ଫ୍ରାଇଡ଼୍ ରାଇସ୍ର ମସଲା ଆଡ଼୍ କରିଦେଉଛି। ଗୋଟେ ଚାମଚ ଗୋଲମରିଚ ପାଉଡ଼ର, ରାଇସ୍ଟାକୁ ଆମେ ଭଲ ଭାବରେ ମିଶାଇ ଦେବା। ରାଇସ୍ଟାକୁ ଆମେ ଫ୍ରାଏ କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏଥିରେ ମୁଁ ଭାଜି ରଖିଥିବା ଅଣ୍ଡାକୁ ପକାଇ ଦେଉଛି। ଚିକେନକୁ ଏଥିରେ ମୁଁ ପକାଇ ଦେଉଛି। ଭଲ ଭାବରେ ଆକୁ ମୁଁ ମିକ୍ସ କରିଦେଉଛି। ଏଠି ମୁଁ ରାଇତା ବି ରେଡ଼ି କରିଦେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସିଜୱାନ ଚିକେନ୍ ଫ୍ରାଏଡ଼୍ ରାଇସ୍। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଜିର ସିଜୱାନ ଚିକେନ୍ ଫ୍ରାଏଡ଼୍ ରାଇସ୍ ଆମର ରେଡ଼ି ହେଇଗଲା। ଆଶା କରୁଛି ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର କରିନେବେ ଫ୍ରେଣ୍ଡମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ପ୍ଲିଜ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। କାଲି ନେଇ ଆସିବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।